तीन कानून अब प्रस्तावित होंगे और हमारी क्रिमिनल जस्टिस सिस्टम के अंदर बहुत बड़ा परिवर्तन आएगा।
ବଦଳିବ ପରିଭାଷା। ବ୍ରିଟିଶ ଅମଳରୁ ରହିଆସିଥିବା 18ଶ ଶତାବ୍ଦୀର Indian Penal Code IPC, Criminal Procedure Code CrPC ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଆଇଏର ପରିଭାଷା ବଦଳିବ। ଏନେଇ ତିନିଟି ସ୍ୱତନ୍ତ୍ର ବିଲ୍ ସଂସଦରେ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
ये तीनों कानूनों को आगे मैं बताता हूं।
1857ର ଇଣ୍ଡିଆନ୍ ପିନାଲ କୋଡ୍ ବା ଆଇପିସି ହେବ ଭାରତୀୟ ନ୍ୟାୟ ସଂହିତା। ସେହିଭଳି 1858ର ସିଆରପିସି ହେବ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ 1872ର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଆଇଏ ହେବ ଭାରତୀୟ ସାକ୍ଷ୍ୟ। ଭାରତୀୟ ଦଣ୍ଡବିଧି ଆଇନ ବ୍ୟବସ୍ଥାରୁ ବ୍ରିଟିଶ ଛାପ ହଟାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବା ବେଳେ ଏବେ ତାହାକୁ ବାସ୍ତବ ରୂପ ଦେବାକୁ ଅଣାଯାଇଛି ବିଲ୍।
हत्या से या महिला के साथ दुराचार से बड़ा कोई कानून अपराध नहीं हो सकता। मान्यवर, ये कानून में हमने लक्ष्य रखा है कि दोष सिद्धि के प्रमाण को, कन्विक्शन रेशियो को 90% से ऊपर लेकर जाना है, ये हमारा लक्ष्य है। इसलिए हमने एक महत्वपूर्ण प्रावधान किया है कि 7 वर्ष या उससे ऊपर की सजा जिस धाराओं में है वो सभी क्राइम सीन पर फॉरेंसिक टीम की विजिट को हम कंपलसरी कर रहे हैं। ये अप्रोच हम कर रहे हैं।
ଭାରତୀୟ ଦଣ୍ଡବିଧି ଆଇନ ବ୍ୟବସ୍ଥାର ପରିଭାଷାରେ ସରକାର ଯେଉଁ ପରିବର୍ତ୍ତନ ଆଣୁଛନ୍ତି, ସେ ମଧ୍ୟରେ ସବୁଠାରୁ ବଡ଼ ପରିବର୍ତ୍ତିତ ରୂପରେ ଆସିବାକୁ ଯାଉଛି ଦେଶଦ୍ରୋହ ମାମଲା।
सबसे पहला
ବର୍ତ୍ତମାନ ଏହା ଆଇପିସିର ଧାରା 124A ଦେଶଦ୍ରୋହ ମାମଲାକୁ ପରିପୁଷ୍ଟ କରୁଥିବା ବେଳେ ତାହା ଆଇପିସିର ଧାରା 150ରେ ସ୍ଥାନିତ ହେବ। କହିବାକୁ ଗଲେ ଦେଶଦ୍ରୋହ ମାମଲାର ପରିବର୍ତ୍ତିତ ପରିଭାଷା ପୂର୍ବଠାରୁ ଅଧିକ ଟାଣୁଆ ହେବାକୁ ଯାଉଛି।
तो हमने शासक की जगह नागरिक को केंद्र में ला
ଅଲଗାଓବାଦ, ବିଚ୍ଛିନ୍ନତାବାଦ, ବିଧ୍ୱଂସକାରୀ କାର୍ଯ୍ୟକଳାପ, ସଶସ୍ତ୍ର ବିଦ୍ରୋହ ଏବଂ ଦେଶର ସାର୍ବଭୌମ ଏବଂ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କଲା ଭଳି କାର୍ଯ୍ୟକଳାପ କଲେ ଦେଶଦ୍ରୋହ ମାମଲାରେ ଛନ୍ଦି ହେବେ ଅଭିଯୁକ୍ତ। ଖାଲି ସେତିକି ନୁହେଁ, ଯେକୌଣସି ବ୍ୟକ୍ତି ଜାଣିଶୁଣି କଥାରେ କିମ୍ବା ଲିଖିତ ଭାବେ କିମ୍ବା ସଂକେତରେ କିମ୍ବା ଭିଜୁଆଲ ଉପସ୍ଥାପନା ଶୈଳୀରେ କିମ୍ବା ଇଲେକ୍ଟ୍ରୋନିକ୍ସ ଯୋଗାଯୋଗ ମାଧ୍ୟମରେ କିମ୍ବା ଆର୍ଥିକ ସହାୟତା ମାଧ୍ୟମରେ ଅଲଗାଓବାଦ ଏବଂ ବିଚ୍ଛିନ୍ନତାବାଦକୁ ପ୍ରୋତ୍ସାହନ ଦେବାକୁ ଚେଷ୍ଟା କରିବେ, ସେମାନେ ମଧ୍ୟ ଦେଶଦ୍ରୋହ ମାମଲାରେ ଛନ୍ଦି ହେବେ। ଆଉ ଦୋଷୀ ପ୍ରମାଣିତ ହେଲେ ଆଜୀବନ ଦଣ୍ଡ ସହ ଜରିମାନା ଦେବାକୁ ହେବ। ଦରକାର ପଡ଼ିଲେ ଆଜୀବନ ଦଣ୍ଡାଦେଶକୁ ଆଉ 7 ବର୍ଷ ମଧ୍ୟ ବଢ଼ାଇ ଦିଆଯାଇପାରେ।
जिसने मुझे सबसे अधिक प्रभावित किया है कि जो आतंकवादी और भगोड़े भाग जाया करते थे, तो मैं एक वकील के रूप में जानता हूं कि ट्रायल सेपरेट कर दिया जाता था, और आज जिस प्रकार से कहा कि आपका ट्रायल सेपरेट भी हो, ट्रायल होगा, आप भागे रहिए, आपकी अनुपस्थिति में होगा और सजा मिलेगी।
ପରିବର୍ତ୍ତିତ ପରିଭାଷାର ଅନ୍ୟତମ ପ୍ରମୁଖ ଆଇନ ହେଉଛି ମବ୍ ଲିଞ୍ଚିଂ ବା ଭିଡ଼ ହିଂସା। 5 ଜଣ କିମ୍ବା ତାଙ୍କଠାରୁ ଅଧିକ ଲୋକ ଯଦି ସମ୍ପ୍ରଦାୟ, ଜାତି କିମ୍ବା ଗୋଷ୍ଠୀ, ଲିଙ୍ଗ, ଜନ୍ମସ୍ଥାନ, ଭାଷା, ବ୍ୟକ୍ତିଗତ ବିଶ୍ୱାସ ଆଧାରରେ କିଛି ଅପରାଧ ବା ହତ୍ୟାକାଣ୍ଡ ଘଟାନ୍ତି, ତେବେ ସେମାନେ ଭିଡ଼ ହିଂସା ନିୟନ୍ତ୍ରଣ ଆଇନରେ ଫସିବା ଥୟ। ପୁଣି ଭିଡ଼ ହିଂସାରେ ଦୋଷୀ ପ୍ରମାଣିତ ହେଲେ ଆଜୀବନ ଜେଲ୍ ସହ ଜରିମାନା ହୋଇପାରେ। ସର୍ବନିମ୍ନ ଜେଲଦଣ୍ଡ ଅବଧି 7 ବର୍ଷ ହେବ। ସେହିଭଳି ଗଣଦୁଷ୍କର୍ମ ମାମଲାରେ 20 ବର୍ଷ ଜେଲ୍ ସହ ଜରିମାନା ଏବଂ ନାବାଳିକା ଦୁଷ୍କର୍ମ କ୍ଷେତ୍ରରେ ମିଳିବ ମୃତ୍ୟୁଦଣ୍ଡ। ନୂଆ ଆଇନ ବ୍ୟବସ୍ଥାରେ ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧକୁ ଦେଶ ବିରୋଧରେ ଅପରାଧ ବୋଲି ଅଭିହିତ କରାଯିବ। ସର୍ଚ୍ଚ ଅପରେସନ ଏବଂ ଚାଲାଣ କଟାର ହେବ ଭିଡିଓଗ୍ରାଫି। ଅଭିଯୋଗକାରୀ ଯେକୌଣସି ସ୍ଥାନରୁ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ତାଙ୍କର ଏତଲା ଦେଇପାରିବେ। ଜିରୋ ଏଫଆଇଆର୍ର ବ୍ୟବସ୍ଥା ମଧ୍ୟ ଆଇନରେ ରହିବ। ଅର୍ଥାତ୍ ଯେଉଁ ଥାନା ଅଞ୍ଚଳରେ ଅପରାଧ ଘଟିଛି, ପୀଡ଼ିତ କିମ୍ବା ପୀଡ଼ିତା ତାହା ବିରୋଧରେ ଦେଶର ଯେକୌଣସି ଥାନାରେ ଏତଲା ରୁଜୁ କରିପାରିବେ। ଆଉ ଅଭିଯୋଗକାରୀ 90 ଦିନ ମଧ୍ୟରେ ଏଫଆଇଆର୍କୁ ଅପଡେଟ୍ କରିବାକୁ ବାଧ୍ୟ। ପ୍ରଶାସନିକ ଅଧିକାରୀଙ୍କ କ୍ଷେତ୍ରରେ ମାମଲାର ଶୁଣାଣି ନିର୍ଦ୍ଧାରିତ ସମୟ ମଧ୍ୟରେ ସାରିବାକୁ ଆଇନରେ ବ୍ୟବସ୍ଥା ରହିବ।
न्यायिक दंड प्रक्रिया क्रिमिनल जस्टिस सिस्टम के अंदर आमूलचूर परिवर्तन होगा और सबको ज्यादा से ज्यादा 3 साल के अंदर न्याय मिलेगा। मान्यवर, इसमें पुलिस अधिकारियों को भी जवाबदेह किया है, वकीलों को भी जवाबदेह किया है और न्याय करने वाले के लिए भी मर्यादाएं रखी है। इसमें महिलाओं का और बच्चों का विशेष ध्यान दिया गया है। अपराधियों को सजा हो इसकी चिंता की गई है और पुलिस अपने अधिकारों का दुरुपयोग न कर पाए ऐसा भी किया। इसके अंदर राजद्रोह जैसे कानूनों को एक और हम निरस्त कर रहे हैं, तो दूसरी ओर धोखा देकर महिला का शोषण करने वाले और मॉब लिंचिंग जैसे जघन्य अपराध करने वालों को दंडित करने का भी प्रावधान है।
ଏବେ ବି ଆମ ଦେଶରେ ଚାଲୁଛି 1861 ମସିହାର ପୋଲିସ ଆଇନ। ପୋଲିସକୁ ଲୋକଙ୍କ ପୋଲିସ କୁହାଯାଉଛି, କିନ୍ତୁ କୌଣସି ରାଜନୈତିକ ଦଳ ଚାହୁଁନାହାନ୍ତି ପୋଲିସ କିମ୍ବା ପବ୍ଲିକ ଅର୍ଡର ସମ୍ବିଧାନର କନକରେଣ୍ଟ ଲିଷ୍ଟକୁ ଆସିବା। ଆମ ଦେଶରେ ପୋଲିସ ଏବେ ବି ଷ୍ଟେଟ୍ ସବଜେକ୍ଟ ହୋଇ ରହିଛି। ଫଳରେ ପୋଲିସ କାର୍ଯ୍ୟପାଳିକା ପାଖରେ ଦାୟୀ ରହୁଛି ସିନା, ପାର୍ଲାମେଣ୍ଟ ପାଖରେ ନୁହେଁ। ଯେଉଁଥିପାଇଁ ଲୋକଙ୍କ ପୋଲିସ କୁହାଯାଉଥିବା ପୋଲିସ ଲୋକଙ୍କ ପାଇଁ କମ୍ ସମୟ ଦେଉଛି, ଆଉ ନେତାଙ୍କ ରାଜନୈତିକ ଏବଂ ବ୍ୟକ୍ତିଗତ ଆବଶ୍ୟକତାରେ ଅଧିକ ବ୍ୟବହାର ହେଉଛି। ଏଭଳି ସ୍ଥିତିରେ ସରକାର ଆଇପିସି, ସିଆରପିସି ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରୁ ବ୍ରିଟିଶ ଛାପ ହଟାଇ ତାର ପରିଭାଷା ବଦଳାଇବାକୁ କରିଛନ୍ତି ଉଦ୍ୟମ।
मान्यवर, पुलिस को 90 दिन में अपने फरियादी केस का नतीजा
କେନ୍ଦ୍ର ଗୃହମନ୍ତ୍ରୀଙ୍କ କହିବା କଥା, ଏସବୁ ଆଇନ ବ୍ରିଟିଶ ପ୍ରଶାସନକୁ ମଜବୁତ କରିବାକୁ ଉଦ୍ଦିଷ୍ଟ ଥିଲା, ଯାହାର ପରିବର୍ତ୍ତନ ନିହାତି ଆବଶ୍ୟକ ଥିଲା।
जारी कर दिया है। भ्रष्टाचार और हर करना पड़ेगा।
ଏହି ତିନି ବିଲ୍ ଆଇନରେ ପରିଣତ ହେଲେ ଭାରତୀୟ ନାଗରିକଙ୍କ ଅଧିକାର ସୁରକ୍ଷିତ ରହିବ।
साथ अपराध के के उपलब्ध तो पकड़ सरकार
ଦଣ୍ଡ ନୁହେଁ, ଲୋକଙ୍କୁ ନ୍ୟାୟ ପ୍ରଦାନ ହେବ ବ୍ୟବସ୍ଥା ପ୍ରମୁଖ ଉଦ୍ଦେଶ୍ୟ। ଆଉ ଦଣ୍ଡ ବିଧାନ ଅପରାଧୀଙ୍କୁ ପୁନଃ ଅପରାଧ ନ କରିବାକୁ ପ୍ରବର୍ତ୍ତାଇବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
इससे नागरिकों के अधिकारों की रक्षा। इलेक्ट्रॉनिक या digital record, email, server logs, computer, smartphone, laptop, SMS, website, locational साक्ष्य, डिवाइस पर उपलब्ध मेल और मैसेजेस, ये सभी को कानूनी वैधता इस देता है, जिससे अदालतों के अंदर जो कागजों के ढेर लगते हैं, अंबार लगते हैं, वो समाप्त हो जाएंगे। गुना कहीं पर भी हुआ, किसी भी थाने का हो, आप हिमालय की चोटी से भी उसको रजिस्टर कर सकते हैं और कन्याकुमारी के सागर के किनारे से भी रजिस्टर।
ଆଇପିସି, ସିଆରପିସି ଏବଂ ଏଭିଡେନ୍ସ ଆକ୍ଟରେ ପରିବର୍ତ୍ତନ ପାଇଁ 2020 ମାର୍ଚ୍ଚରେ ସରକାର ଏକ 6 ଜଣିଆ କମିଟି ଗଠନ କରିଥିଲେ, ଯାହାର ଅଧ୍ୟକ୍ଷ ଥିଲେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଦିଲ୍ଲୀର ସେତେବେଳର କୁଳପତି ଡକ୍ଟର ରଣବୀର ସିଂ। ତିନିଟି ଯାକ ଆଇନକୁ କମିଟି ଅନୁଧ୍ୟାନ କରିବା ପରେ ଗତବର୍ଷ ଫେବୃଆରୀରେ ସରକାରଙ୍କୁ ତାଙ୍କ ରିପୋର୍ଟ ଦେଇଥିଲେ, ଯାହାକୁ ସରକାର ଏବେ ବିଲ୍ ମାଧ୍ୟମରେ ଗୃହରେ ଆଗତ କରିଥିବା ବେଳେ ଖୁବ୍ଶୀଘ୍ର ଏହି ତିନିଟି ବିଲ୍ ସଂସଦୀୟ ଷ୍ଟାଣ୍ଡିଂ କମିଟିକୁ ପଠାଯିବ।
और संगठित अपराध और टेररिज्म पर नकेल कसने का काम मैं मानता हूं चुनौतीपूर्ण और आपसे निवेदन करता हूं, ये कार्य संबंधित 2022 स्थायी।
Bureau report, News 18 Odia.